ନିର୍ବାଚନମଣ୍ଡଳୀ ଆମ୍ବଗାଁଠାରେ ଦିନକୁ ଦିନ ଦୁର୍ନୀତିର ଗନ୍ତାଘର ପାଲଟିଛି। ବାହାର ଚକାଚକ, ହେଲେ ଭିତରକୁ ଖୋଳ। ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନମଣ୍ଡଳୀ ହିଂଜୁଳିକାଟ ଅନ୍ତର୍ଗତ ଆମ୍ବଗାଁ ପଂଚାୟତରେ ଦୁର୍ନୀତି ଦିନକୁ ଦିନ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଏହି ପଂଚାୟତର ସରପଞ୍ଚ ଦୁର୍ନୀତିର ମୁଖ୍ୟ ଖଳନାୟକ ସାଜି ପଂଚାୟତକୁ ଖୋଳ କରିବାରେ ଲାଗିଛନ୍ତି। PMY ଘର ହେଉ ଅବା ରାସ୍ତା ନିର୍ମାଣ ପାଇଁ ହେଉ କିମ୍ବା ଭତ୍ତା କାରବାର ହେଉ, ସବୁଥିରେ ବିନା ଲାଂଚରେ କିଛି ହେଉନି। ଏଥିରେ ପ୍ରଶାସନିକ କର୍ମଚାରୀ, ପଂଚୟତ ଅଧିକାରୀ, ବ୍ଲକ ଅଧିକାରୀ, କର୍ମଚାରୀ, ପିଅନ ଠାରୁ ଉପର ପର୍ଯ୍ୟନ୍ତ ସମସ୍ତେ ଦୁର୍ନୀତିରେ ଉବୁଟୁବୁ। ସମସ୍ତଙ୍କ ସମ୍ପତ୍ତି ବଢ଼ିବାରେ ଲାଗିଥିଲେ ମଧ୍ୟ ସାଧାରଣ ଗରିବ ଜନତା ଭୋଟର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜନସାଧାରଣ ମୌଳିକ ସୁବିଧାରୁ ବଂଚିତ ହେଉଛନ୍ତି। ଆଉ ସେଥିପାଇଁ ଆଗାମୀ ପଂଚାୟତ ନିର୍ବାଚନରେ ଭୋଟର ଏହାର ଉଚିତ ଜବାବ ଦେବେ ବୋଲି ଚର୍ଚ୍ଚା ହେଉଛି। ସରକାର, ମୁଖ୍ୟମନ୍ତ୍ରୀ, ପ୍ରଶାସନ ଏଥିପାଇଁ ଦୃଷ୍ଟି ଦେବାକୁ ଜନସାଧାରଣ ଦାବି କରୁଥିବା ସହିତ ଦୁର୍ନୀତି ନ ରୋକାଗଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। Bureau report, A Media 24।